Hi, good morning. ନମସ୍କାର, ଜୟ ଜଗନ୍ନାଥ କହିଦେଲୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ସକାଳୁ ଆଜି ଭାବିଥିଲି ଭିଡ଼ିଓ ବନେଇବି, ବନେଇ ପାରିଲିନି। ଏବେ ଆସିକି 9:30 ହେଇଗଲାଣି। ପୁଅ ଆମର 3ଟା ରାତିରୁ ଉଠିଛି। ବାବୁ ଖାଇକି ଖାଇସାରିଲେଣି, ତ ଏବେ ଶୁଆଇବାକୁ ଆଣିଲି। ତ ସିଏ ଶୋଇବା ଟାଇମ୍ଟା ହିଁ ମୋତେ ଟିକେ ଫ୍ରି, ମୁଁ ତାକୁ ଜଗିବାକୁ ପଡ଼ୁଛି। ବାବାଲେ, ଏପଟକୁ ଅନେଇଲୁ। ଆଉ ଆଜି ହେଲା ଆମ ପୁଷ ପୂର୍ଣ୍ଣିମା, ଆମ ଝିଅର, ମାନେ ମୋ ଝିଆରୀର, ଭାଇଙ୍କ ଝିଅର ଆଜି ହାପି ବାର୍ଥଡେ। ତ ତାକୁ ମୁଁ ଆଜି ହାପି ବାର୍ଥଡେ ୱିଶ୍ କରିନି, ହେଉଛି ହାପି ବାର୍ଥଡେ ଦିକି କହିଦେଲୁ। ହାପି ବାର୍ଥଡେ ଦିକି ଦିଦି।
Happy birthday,
ଦିଦି କହିଦଉନୁ।
Happy birthday, Guga.
Happy birthday Guga ନୁହଁ, ହାପି ବାର୍ଥଡେ ଦିକି ଦିଦି।
Didi.
ହଁ।
Didi. Happy birthday.
ହଁ, ତ ଦିଦି ଦେଖିବ କାଲି, କହିଲେ ଦିଦି ତୁ କେକ୍ କାଟିକି ମୋ ପାଖକୁ ପଠେଇବୁ। କୁତୁ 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 କଣ କୁତୁ କୁତୁ କଣ? ହଉ, ଏଠି ଶୁଣିଲୁ, ଗୋଟେ ଗୀତ ବୋଲିଲୁ, ଗୀତ ବୋଲିଲୁ। କ'ଣ ସେଟା? ଲଚକମଣି ବୋଲୁନୁ ଠିକ ସେ। ବଜାର ବୁଲେଇ ନେବୁ। ଆଉ ସେ ଯୋଉ କ'ଣ ସେଇଟା, ପତଲିକା ମାରିଆ କ'ଣ ଏଇଟା ବୋଲିଲୁ। ଏଁ, ପତଲିକା ମୋର ହାଏ ହାଏ, ତିର୍ଛି ନଜର ହାଏ ହାଏ। ତାପରେ ଆଉ କ'ଣ, ଆଉ କ'ଣ କହୁନୁ? ତାର ଏଇସବୁ କ୍ୟୁଟ୍ କ୍ୟୁଟ୍ କଥା ଏବେ ଶୁଣିବା ପାଇଁ ବହୁତ ଭଲ ଲାଗୁଛି। ପ୍ରତ୍ୟେକଟି କଥାକୁ ସାଙ୍ଗେ ସାଙ୍ଗେ ଧରି ନେଉଛି। ପଢ଼ିବୁ ବାବା, ମୁଁ ବି ପଢ଼ିବି। ତାକୁ ନିଦ ବି ଆସିଗଲାଣି, ତାକୁ ଶୁଆଇବାକୁ ନଉଥିଲି। ମୁଁ କହିଲି ଟିକେ ବନେଇଦେବା, ଭିଡ଼ିଓ ଟିକେ ବନେଇଦେବା। ତ ଏଠି ଠିଆ ହେଇଛି। ଏବେ ଟିକେ ଚିଡ଼ଚିଡ଼ା ହେଲାଣି, ତ କାହା ପାଖକୁ ବି ଯାଉନି। ଗୁଗୁଲା, କ'ଣ ଦେଖୁଛୁ ସେଠି? ଦେଖିଲୁ, ଏଠିକି ଅନେଇଲୁ। ଗୁଗା ପାପାରେ ଗୀତ ବୋଲୁଛି। କ'ଣ ଦେଖୁଛୁ? କ'ଣ ଦେଖିଲୁ? ଦେ ହଉ, ପ୍ୟାଣ୍ଟଟା ଖୋଲ, ଦେଖିଦେବା ହଗିସ୍ କେତେ ଫୁଲ୍ ହେଇଛି କି ନାହିଁ। ଓହୋ, ମାଙ୍କଡ଼ୁ। ଆଉ ମାଙ୍କଡ଼ ଇଂଲିଶ କ'ଣ? ମାଙ୍କଡ଼କୁ ଇଂଲିଶରେ କ'ଣ କୁହନ୍ତି କହିଲୁ? ମାଙ୍କଡ଼କୁ ଇଂଲିଶରେ କ'ଣ କୁହନ୍ତି? ହନୁ। ମାଙ୍କଡ଼କୁ ଇଂଲିଶରେ କ'ଣ କୁହନ୍ତି? ମାଙ୍କଡ଼କୁ ଇଂଲିଶରେ କ'ଣ କୁହନ୍ତି କହିଦେଲୁ। ଏଠିକି ଅନା, ଏଠିକି ଅନେଇକି କହ, ମଙ୍କିକୁ ଇଂଲିଶରେ କ'ଣ? କହିଦେଲିନି ତ ମୁଁ ଆଉ। ଏଇ, ମାଙ୍କଡ଼କୁ ଇଂଲିଶରେ କ'ଣ କୁହନ୍ତି? ଏଇ, ମଙ୍କି କାହାକୁ କୁହନ୍ତି? ମଙ୍କି କେମିତି ବୋବାଏ? ଉ ଉ ଉ। ସେଇଟା ତ ଗୋରିଲା ବୋବାଏ ନା। ହ୍ୟାଲୋ, ଏଇ ଏଇ। କହିଲୁ, କହିଲୁ hello hello.
Hello.
Hello hello.
Hello.
କ ପାପା।
ବାବା।
ବାପାଙ୍କୁ ଟିକେ I love you କହିଦେଲୁ।
ବାବା।
ତୋ ବାପାଙ୍କୁ I love you କହିଦେଲୁ।
ବାବା।
ଏଇ ସି ନାଲ ବୋଇ ବୋଇଲାଲୁ। ଏ ପଚରା ହସୁଛି ନାଳ ବାହାର କରିକି। ନୋ ବେବି, ଗିଗା କାମ ଏରାକ। ଶୁଣିଲୁ, ଟିକେ ପାପାଙ୍କୁ I love you କହିଲୁ। ଶୁଣୁ ଟିକେ, ପାପାଙ୍କୁ I love you କହିଲୁ। କହିବୁ ନା କହିବୁନୁ? ସେ ଆଉ କିଛି କଥା ହଉନି। ଦେନ୍ ଚାଲନ୍ତୁ, ମୁଁ ତାକୁ ଶୁଆଇନି, ଦେଖିବା ଆଜି କ'ଣ ହେଉଛି। ଆଜି ଆକ୍ଚୁଆଲି ଆମର ବାରିପଟ ଘର ଛାତ ପଡ଼ୁଛି। ଛାତ କ'ଣ, ସେଇଟା ଆଗରୁ ଆଜବେଷ୍ଟ ଥିଲା। ଫନି ବେଳେ ସେଇଟା ଉଠି ଯାଇଥିଲା। ବାରିପଟ ଲାଟ୍ରିନ୍ ବାଥରୁମ୍ ଅଛି, ସେପଟେ ବଡ଼ ରୁମ୍ଟେ ବି ବାହାରିଯିବ। ସେପଟେ ଚୁଲି ଥିଲା, ରୋଷେଇବାସ ହେଉଥିଲା। ତ ସେଇଟାକୁ ଏବେ ଭାବିଛନ୍ତି କି ଡାଇନିଂ କରିଦେବେ ସେପଟକୁ ଲମ୍ବେଇ, କାହିଁକିନା ପୁରା ଲାଷ୍ଟକୁ ସେ ବାରିପଟ ଆଡ଼କୁ ରୋଷେଇ ଘରଟା ବି ଅଛି। ତ ସେଇଠୁ ଆଟାଚ୍ କରିକି ଡାଇନିଂ ବନେଇବେ ବୋଲି ଭାବିଛନ୍ତି। ତ ସେଇଟା ଛାତ ପଡ଼ିଯାଉଛି। ଆଉ ଆଜବେଷ୍ଟ ତ ମାଙ୍କଡ଼ ଭାଙ୍ଗି ଦେଉଛନ୍ତି, ପୁଣି ବାତ୍ୟା ଫାତ୍ୟା ହେଲେ ଉଡ଼େଇ ନେଉଛି, ପକେଇଦେବେ। ସେଥିପାଇଁ ଆଜି ବେଶୀ ମୋର ରୋଷେଇ ନାହିଁ। ତ ଆମର ରୋଷେଇ ଜଣେ ଆସିବେ କରିବା ପାଇଁକା, ଜେଜେ ଜଣେ ହେବେ। ସେ ପ୍ରାୟ ଏଠି ସବୁ ପର୍ବରେ ଆମର ରୋଷେଇ କରନ୍ତି। ତ ସେ ଆସନ୍ତୁ। ଆଜି ଆମର ଏପଟରେ ତ ଆମ କଟକ ସାଇଡ଼ରେ ତ ଆଇଁଷ ହୁଏ, ତ ଏପଟରେ ଛାତ ପଡ଼ିଲେ ପୂଜାପୂଜି ତ ହୁଏ ଠାକୁର ଠାକୁରାଣୀଙ୍କ ପାଖରେ। ଆମ ବୋଉ 3ଟା ରାତିରୁ ଉଠିଲେଣି, ପୂଜାପୂଜି କରିସାରିଲେଣି। ଆମର ଏଠି ଆଇଁଷ ହେବନି ଯେ ସେ ଭାତ ଡାଲମା, ଅରୁଆ ଭାତ ଡାଲମା, ପନିର କରିବେ ବୋଲି କହୁଥିଲେ। ତ ମିସ୍ତ୍ରୀ।
ଆଇଁଷ ନ ହେଉଛି ତାହେଲେ ଆମେ ପନିର ଖାଇବୁନୁ, ତ ଭାତ ଡାଲମା ଖଟା କରିଦିଅ। ତ ସେ ଭାତ ଡାଲମା ଖଟା ହିଁ ହେବ, ତ ସେ କରିବେ। ପୁଅକୁ ମୁଁ ଶୁଆଇ ନାହିଁ, ତା ବାବାଙ୍କର ମୁଁ ଖାଲି ରୁଟିଟା ଖାଲି ବନେଇବି। ସକାଳେ ଆଜି ଇଟଲି ମଟର ବନେଇଥିଲି, ସମସ୍ତେ ଖାଇ ଦେଇଛନ୍ତି। ଆମ ବୋଉ ତ ଖାଇନାହାନ୍ତି, କାହିଁକିନା ସିଏ ଛାତ ନ ପଡ଼ିଲା ଯାଏଁ ଖାଇବେନି। ଛାତ ପଡ଼ି ସାରିଲେ ସେ ଖାଇବେ। ଆଉ ଏବେ ଯାଉଛି ପୁଅକୁ ଶୁଆଇଦେବି। ତାପରେ ଆଜି ଆଉ କ'ଣ ହେଉଛି ମୋ ବାବା ସାଙ୍ଗରେ, ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଜଣେଇବି। ବାବୁ, ବାଇ କର, ଯିବା।
ବାଏ।
କହ, ମୁଁ ଯାଉଛି ଶୋଇବାକୁ। ହଁ। ଓ ମାମା, ନାକ କାଇଁ ଚିପୁଚୁ? ମାମା କାଇଁ? ମାମା ନାଇଁ। ଆମର ଏଠି ଜଣେ ଭାଣେଜୀ ଅଛନ୍ତି, ତାଙ୍କ ନାଁ ଗାୟତ୍ରୀ। ଇଏ ତାଙ୍କୁ ଗାଁରେ ଲୋକ ପ୍ରାୟ ଡାକି ଦେଉଛନ୍ତି ଗାଈ ଗାଈ। ତ ସିଏ ଗାଈ, କାଉ, ହମା, ତାଙ୍କୁ ଏମିତି ଡାକୁଛି।
ହମା।
ହମା କିଏ?
କାଉ କାଉ।
କାଉ କାଉ। ହଉ, ଚାଲ ଯିବା ଶୋଇବା।
କାଉ।
ଗୁଗୁ, ଏଠିକି ଅନେଇଲ। ଜୋତା କାହିଁ ପିନ୍ଧୁଛୁ? ତୁ ଶୋଇବୁନୁ କି? ଜୋତା କାହିଁ ହାତରେ ଧରୁଛୁ ବାବା? ଥୋଇଦିଅ, ଓଦା ଥିବ। ଦେଖେ, ମାମା ସଫା କରିଛି, ଓଦା ଥିବ, ଶୁଖେଇନି ଆଜି ଖରାରେ। ଏଠିକି ଟିକେ ଅନା, ଏଠିକି ଟିକେ ଅନଉନୁ। ମୁଁ ଯାଉଛି, ତୁ ଯାଉଥା ବାହାରକୁ। ବାହାରେ ସବୁ ବାଇଆ ଅଛନ୍ତି, ଠକ ଠକ କରୁଛନ୍ତି। ଦେଖ ବାଇଆ ମାନେ। ଜୋତା କେଉଁଠୁ ଆଣିଲୁ ସେଠି ନେଇକି ଥୁଆ। ଜୋତା ଯେଉଁଠି ଆଣିଲୁ ସେଠି ନେଇକି ଥୁଆ। ଯେଉଁଠି ଆଣିଲୁ, କେଉଁଠୁ ଆଣିଲୁ ନେଇକି ଥୁଆ। ପୁଣି ସିଆଡ଼େ କୁଆଡ଼େ ଗଲୁ? ଏଇ ଶୁଣୁ, ମୁଁ ସବୁ ଭାଙ୍ଗିକି ଥୋଇଛି, ତୁ ଅସନା କର ନା, ପାପା ପୁଣି ରାଗିବେ ଅସନା ଅସନା କଲେ। ହଁ, ଗୁଗା ଏଇଟା ଘୋଡ଼ି ହେବ କି? ହଉ, ଆଚ୍ଛା, ଠିକ୍ ଅଛି, ମୁଁ କାଢ଼ି ଦେଉଛି। ତାର ଏଇଟା, ତାର ସେଇଟା ଘୋଡ଼ି ହେବ। ହଁ, ଗୁଗା ଶୋଇବ। ପାପା କେଉଁଠି ଶୋଇବେ, ଗୁଗା କେଉଁଠି ଶୋଇବ, ଟିକେ ଦେଖେଇଦେଲୁ। ଗଲୁ, ଉପରକୁ ଯା, ରହିଥା, ମୁଁ ଚଢ଼େଇ ଦେବି। ଗୁଗା ପିଲୋ କେଉଁଟା, ପାପାଙ୍କ ପିଲୋ କେଉଁଟା ଟିକେ ଦେଖେଇଲୁ। ସେଇଟା ପାପାଙ୍କର, ଆଉ ଗୁଗାର? ଗୁଗା ପିଲୋ କାଇଁ? ଆଉ ମାମା ପିଲୋ ସେଇଟା। ଗୁଗା କେଉଁଠି ଶୋଉଛି? ମଝିରେ ଶୋଉଛି। ଗୁଗା ପିଲୋ ସେଇଠି, ଗୁଗା ପିଲୋ ସେଇଠି ଅଛି। ସେଇ ପରା। ଓ, ସେଠି ଦୁଇଟା ଦିଆହବ କି? ଓ, ତାର ଗୋଡ଼ ଦିଆହବ। ମୁଁ ଏଇଟା ପକେଇନି। ବାବା, ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଟାଣା ଟାଣା ଟାଣା। ହଁ, ମୁଁ ପକେଇ ଦେଉଛି, ପକେଇ ଦେଉଛି। ତମର ଗୋଟେ ଲୁଗାଟେ ପକାଏ ନା, ତମେ ଶୋଇବ। ପୁଣି ଶୁଶୁ ବାହାର କରିକିନା ଓଦା କରିଦେଇ। ତା ପିଲୋ ନେଇକି ଆଗ ଥୋଇ ଦେଉଛି। ସେମିତି ଥୁଆ ହବ କି? ଆଚ୍ଛା, ଗୁଗା ସେମିତି ଗୋଡ଼ ଥୋଇକି ଥୋଇବ, ଶୋଇବ ଗୁଗା ସେଥିରେ ନାଇଁ? ବାବାଲୋ, ଶୁଆ ହେଇପଡ଼ିଲା। ବାବାଲୋ, ହେଇଗଲା। ବାପାରେ, କିଏ ଶୋଇଲା? ଗୁଗା ଶୋଇପଇଲା। ଗୁଗାକୁ କିଏ ଦେଖିଛ? ଦେଖିଛ? ଗୁଗା କୁଆଡ଼େ ଯାଇଛି? ଗୁଗାକୁ ହମା ନେଇଯାଇଛି। କ'ଣ କଲେ ଆମ ଗୁଗାକୁ ତ ହମା ନେଇଯାଇଛି। ନାଇଁ ନାଇଁ, ହମା ନେଇନି, ନେଇନି। ଏଇଟା ଗୁଗା କାଇଁ? ଏଇଟା କିଏ କିଏଟା? ବାୟା କାଇଁ? ନାଇଁ, ଅଛି, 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 ଅଛି। ଏଇ ବାବାଲେ। ଆଉ ନାଇଁ, ଅଛି, ଅଛି। ଏଇଟା। ହଉ, ଚାଲ ଶୋଇ ପଡ଼ିବା, ଆମେ ରଖିଦେବା। ଦେନ୍ ଚାଲନ୍ତୁ, ମୁଁ ତାକୁ ଶୁଆଇନି। ସେ ଶୋଇକି ଉଠିଲା ପରେ ଆଜି କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଉଠି ସାରିଲେଣି, ଉଠିକି ତାର ଗାଧେଇ ସାରିଲାଣି। ଗାଧେଇକି ଏଠି ବସିଛି। ବସିଛି କ'ଣ, ତା ଚଷମା ଆଣୁଛି, ଚଷମା ଆଣୁଛି। ତା ପାପା ଏବେ ଆସିବେ। ପାପା ଆସିଗଲା ପରେ ତା ପାପା ବି ବାହାରେ ଅଛି, ପାପାଙ୍କୁ ଡାକୁଛି। ତ ଆସନ୍ତୁ ଦେଖିବା କ'ଣ କରୁଛି ବସିକି। ଆପଣ ତାଙ୍କୁ ଦେଖାଉଛି, ଦେଖନ୍ତୁ କ'ଣ ସେ କରୁଛି ଚଷମା ଲଗେଇକି। ଚଷମା ଗାଧେଇକି ଆସିଲା ମାନେ ଆଗ ଦେଖନ୍ତୁ। ହେଇ ନଙ୍ଗୁ, ହେ ନଙ୍ଗୁ, ଗାଧେଇକି ଆସିଲା ମାନେ ଟିକେ ପାଉଡ଼ର ଫାଉଡ଼ର ଲଗେଇଦେଲେ ପୁଅର ଚଷମା ଲଗା ହବ। ସାର୍ଟଟା ପିନ୍ଧିବା ଯାଏଁ ବି ଅପେକ୍ଷା ନାହିଁ। ନାଇଁ।
ମାମୁର ଆଜି ପୂଜା ଗଲା।
ଆଜି ମାମୁଁ ଜିମ୍ ଓପନିଂ ହେଇଛି। ଏଇ।
ପୂଜା କଲାଣି ନା ନାଇଁ?
ହୁଁ, ବାପ ବି ଚଷମା ଲଗେଇକିନା, ବାପ ପୁଅ ଦେଇଦଉଛି ବାପକୁ ଚଷମା। ଏଇ କ'ଣ ଏଇଆ ସାର୍ଟ ପିନ୍ଧବା ନଙ୍ଗୁ।
ନିଅ, ଏଟା ରଖିଦିଅ।
ବାପାଙ୍କ ଚଷମାଟା ନେଇ ଆସିକି ରଖିଦେ ସେଠି।
ନିଅ।
ଏଇ।
ଏଇଟା ଥୋଇଦିଅ।
ଦେଖ କ'ଣ ହଉଛି। ଉଲ୍ଟା ସିଧା ବି ଜାଣିପାରୁଛି ବୋପାଲୋ। ଲଗେଇଦେଲେ ଦେଖିବା ନିଜେ ଚଷମା।
ଲଗା, ନିଜେ ଲଗା।
ଲଗେଇଲେ ଦେଖିବା ନିଜେ ଚଷମା। ଗାଧେଇବ ମାନେ ଆଗ ତୋର ଠାକୁରଙ୍କୁ ନମ ହବ, ଚନ୍ଦନ ଲଗେଇବ। ବାବା ଲୋ।
ନେ ଧରି। ହଁ।
ବାବା ଆସ, ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧିଦବା। କଲୁ। ମୋ ପୁଅ ଡ୍ରେସରେ କ'ଣ ଅଛି? ରାବିଟି। ମୁହଁ ଦେଖାଯାଉନି। ଗାଧେଇକି ଆସିଲୁ। ହମା ଦେଖିଆ, ସାଙ୍ଗେ ସାଙ୍ଗେ ହମା ଦେଖନ୍ତୁ। ହଉ ହଉ, ଲଗେଇବା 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 ଲଗେଇବା, ହମା ଲଗେଇବା। ମୁଁ ଟିକେ ହମା ଦେଖିଦିଏ, ତାପରେ ଖାଇବି। ଖାଇ ଖାଇକି ହମା ଟିକେ ଦେଖିଦିଏ, ତାପରେ ବ୍ଲଗ୍ ବନେଇବି। କହିଦେଲୁ। ମୁଣ୍ଡ କେମିତି ହଲଉଛି କି କି। ତୁ ଚନ୍ଦନ କୋଉଠି ଲଗେଇଛୁ? ଠାକୁରଙ୍କୁ ନମ ହେଇଛୁ? ଟିକେ ନମ ହେଇଗଲୁ ଏଠି। ସବୁ ଆଣ୍ଟି ଅଙ୍କଲ ମାନଙ୍କୁ ନମ ହେଇଗଲୁ। ନମ ହେଇଯା ଟିକେ। ଏ ବାବାଲେ, ପୁରା ପ୍ରଣାମ ହଉଛି ସେ। ହେଇଗଲା। ଆଉ ହାତରେ ଟିକେ ନମ ହେଇଗଲା। ଗୋଡ଼ ନାହିଁ, ହାତରେ ଟିକେ ନମ ହେଇଗଲା। ଏଇ ଗୁଡ୍ ବୟଟା। ଆଉ ବୁ ଦେନ୍ ଚାଲ, ଦେନ୍ ଚାଲ, ତାକୁ ଟିକେ ଖୁଆଇନେ।
ହାଇ ହାଇ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ସୁଖରେ ଥିବେ, ଖୁସିରେ ଥିବେ, ଭଲରେ ବି ଥିବେ। ଆଜି ହେଲା ଖୁଡ଼ିଙ୍କର ଛାତ ପଡ଼ୁଛି, ତ ସେ ଏବେ କାମରେ ବ୍ୟସ୍ତ ଅଛନ୍ତି। ସେଥିପାଇଁ ମୁଁ ସ୍କୁଲ ଯାଇଥିଲି। ମୋତେ ଟେଡ଼ି ଯାଇଥିଲା ସ୍କୁଲକୁ ଆଣିବାକୁ। ମୋ ମାମା ଯାଇଥିଲେ, ଆକ୍ଚୁଆଲି ମୋ ମାମା ଯାଇଥିଲେ ମୋ ଏକ୍ଜାମ୍ ଖାତା ଦେଖିବା ପାଇଁ। ସେଥିପାଇଁ ମୁଁ ଏ କାନ୍ଦିଲା ଟେଡ଼ି, ସେଥିପାଇଁ ମୁଁ ପଳେଇ ଆସିଲି। ହଁ, ସେ ଏବେ ତାଙ୍କର ଛାତ ପଡ଼ୁଛନ୍ତି ଖୁଡ଼ିଙ୍କର। ଖୁଡ଼ି ଏବେ ବ୍ୟସ୍ତ ଅଛନ୍ତି, ସେ ଖୁଆଉଛନ୍ତି। ସେଥିପାଇଁ ମୁଁ ଏ ବ୍ଲଗ୍ଟା ବନାଉଛି। ଏଠି ହେଲା ଆମର ଗାୟତ୍ରୀ ଅଛନ୍ତି। ଗାୟତ୍ରୀ, ହଁ, ହାଇ କହିଦେଲ। ଆମର ରାଜା ଅଛନ୍ତି ଏଠି, ରାଜା। ଆମର ଟେଡ଼ି ଖେଳୁଛନ୍ତି, କହୁଛନ୍ତି ଉପରକୁ ଯିବ ବୋଲି। ଟେଡ଼ି, ଟିକେ ହାଇ କରିଦେଲ। ଭାଗା ଯେ ହାଇ କରିଦିଅ ଆଗ। ହାଇ।
ରାଧା ଆଜି ଭିଡ଼ିଓ ବନେଇବା ପାଇଁ ଚାହୁଁଥିଲେ, କିନ୍ତୁ ଯାହା କିଛି ବନେଇଲେ, ମୁଁ ଯାଇଥିଲି ତଳକୁ ପୁଅର ଖାଇବା ଆଣିବା ପାଇଁକା। ତ ମୁଁ ଆସିକି ସେ ମୋର ଯାହା ଟିକେ ଭିଡ଼ିଓ ବନେଇଥାନ୍ତେ, ତ ପୁଅକୁ ଗୋଟେ ଚାମଚ ଦଉ ଦଉ ସେ ବାନ୍ତି କରିଦେଲା। ଯଦି ବାନ୍ତି କଲା, ତାକୁ ପୋଛା କରିବା ପାଇଁକା ସେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ମୋତେ ୱାଇପ୍ସ ଆଣିକି ଦେଲେ, ମୁଁ ପୋଛା ପୋଛି କଲି। ସେକେଣ୍ଡ ଟାଇମ୍ କହିଲେ, ମୁଁ ତୁମର ଆଜି ଭିଡ଼ିଓ ବନେଇବି। ଆଉ ଥରେ ପୁଣି କ୍ୟାମେରା ଅନ୍ କଲା ବେଳକୁ ସେ ଆଉ ଥରେ ବାନ୍ତି କଲା। ଲାଷ୍ଟକୁ ତାଙ୍କର କାମ ଆସିଲା, ସେ ପଳେଇଲେ, ଘରକୁ ଗଲେ। ତାଙ୍କ ମାମା କାହିଁକି ଡାକିଲେ, ଆଉ ଭିଡ଼ିଓ ବନେଇ ପାରିଲିନି। ମୁଁ ପୁଅକୁ ଖୁଆଇକି ଏବେ ଆପଣମାନଙ୍କ ସହିତ କଥା ହେଉଛି। କ'ଣ କାନ୍ଦୁଛୁ କାହିଁକି? ଏଇଟା କ'ଣ? କ'ଣ ହର୍ଷ? ଏଠି ଟିକେ ଅନେଇଲ। ଗୁଗୁଲା, ତମ ନାଁ ଗୁଗୁଲା? ତମ ନାଁ କ'ଣ? ଆଜି ରାଧା ଦିଦି ତୁମର ଭିଡ଼ିଓ ବନଉଥିଲେ। ଆଙ୍କ ନାଁ ହେଲା ଗାୟତ୍ରୀ। ମୋ ପୁଅ ଯାହାକୁ ଗାଈ ନାନା, ହମା ନାନା, କାଓ ଡାକନ୍ତି। ସେଇଟା କେଠି କଣ ହେଇଛି? ଭିଡ଼ିଓରେ କାହା ସାଙ୍ଗରେ କଥା ହଉଛି? ଏମିତି ନିଜେ ନିଜେ କଥା ହେଇଯାଉଛି। ଆଉ ଗାୟତ୍ରୀ ପଚାରୁଛନ୍ତି କି ଭିଡ଼ିଓରେ କାହା ସାଙ୍ଗରେ କଥା ହଉଛ? ଏଇ ବାବା, ଏଠିକି ଅନେଇଲ, ଟିକେ ହାଇ କଲ। ଏଇ ଏଇ ବାବା, ଏପଟକୁ ଟିକେ ଅନା। ତମେ ଏବେ କ'ଣ ଖାଇଲ? ଏବେ କ'ଣ ଖାଇଲ? ବାଏ। ହାଇ କରୁନ। ଏ ବାବା, କିଛି କଥା ହବନି ଆଜି। ଏଇ ଶୁଣିଲ, ଏଇଠିକି ଟିକେ ମାମୁନି ଥେଇ ଥେଇ ନାଚିଲ। ନାଚ ଟିକେ ବାବାଲି, ନାଚ ଟିକେ ମାମୁନି ଥେଇ ଥେଇ। ଏଇ ଗୁଡୁ ଗୁଡୁ ବୁଲେଟ ଗାଡ଼ି ନାଚ। ଗୁଗା ଚଲେଇବ କ'ଣ? ଗୁଗା ଚଲେଇବ ତା ସିଂହଟାକୁ। ବାବୁ, ଏକୁଟିଆ ପଡ଼ିଯିବ, ବସି ପାରିବୁନୁ। ରାଧା ଦିଦି ଆସନ୍ତୁ, ବସେଇଦେବେ। ଗାୟତ୍ରୀ ଲାଗୁନି ତା ସାଙ୍ଗରେ ଚିଲେଇବ ନା, ଖାଇଛି ପୁଣି ଆହୁରି ବାନ୍ତି କରିବ। ଆସି ନାନା ତ କହିଲା ଯିବେ ଭାରି, ଆସି କ'ଣ? ନାନା ପଳଉଛନ୍ତି। ଆଁ।
ଢୁ ଢୁ କରିଦେବୁ ନାନାକୁ, ଢୁ ଢୁ କରିଦେବୁ, ନାନା କାନ୍ଦିବ। ଦିଦି ଦିଦି, ଚାଲ ଯିବା, ଆମର ଛାତ ପଡ଼ୁଛି, ଟିକେ ଦେଖିବା ପଡ଼ି ସାରିଲାଣି କି ନାହିଁ। ଯିବା। କୋଉ ବାଟେ ତା ହର୍ସକୁ ପୁରଉଛି। ଆସିବନି ବାବାଲି? ତ ଟିକେ ସିଧା କରି ହେଲା। ତ ସିଂହଟାକୁ ତ ଉପାଡ଼ି ସାରିଲୁଣୁ। ଆଖି, ଆଖି କ'ଣ କୁହନ୍ତି ଇଂଲିଶରେ? I. ତା ଇୟର କାଇଁ? ଇୟର କାଇଁ? ଇୟର କାଇଁ? ଏଇଟା। ତା ମାଉଥ୍ କାଇଁ? ଆଉ ତା ନୋଜ୍? ସେଇଟା ତ ଜାଣିପାରୁଛୁ ସେଇଟା କ'ଣ? ତା ଶିଙ୍ଗ। ଆସ ଯିବା ଦେଖିବା ତ ସେପଟେ କିଏ ଠକ୍ ଠକ୍ କରୁଛନ୍ତି। ଆସିଲ। ଏବେ ଆସିକି 3ଟା ପରେ ହେଇଗଲାଣି, ମୁଁ ଆଜି ଖାଇନି। ଇଏ ଟିକେ ଡେରି କଲା। କ'ଣ ଲାଗୁଛି? ଇରେ ଗାୟତ୍ରୀ, ଲୁଚିଛ? ଯାଇନା? ମୁଁ କହୁଛି ସତରେ ଯାଇ ଗଲା ଭାରି ବୋଲି। ଚାଲନ୍ତୁ, ମୁଁ ଟିକେ ଦେଖେଇଦିଏ ଆପଣମାନଙ୍କୁ। ଆମର ବାରିପଟ ଘରର ଛାତ ପଡ଼ି ସାରିଲାଣି। ସମସ୍ତେ ବୋଧେ ତଳକୁ ପଳେଇଲେଣି ଧୁଆ ଧୁଇ ହେବା ପାଇଁକା। ଆସିଲେ ସବୁ ଖାଇବେ। ମୁଁ ବି ଯାଉଛି, ଯିବି ତଳକୁ। ଦେଖନ୍ତୁ, ଏ ଛାତଟା ଆମର ପଡ଼ିବାର ଥିଲା, ତ ଏଇଟା ପଡ଼ିଥିଲା। ସେପଟେ ବାରିପଟେ ବାବା ହେରିକା ଅଛନ୍ତି। ଏବେ ପଳେଇ ଆସିଲି ଏମାନଙ୍କ ପାଖକୁ। ଏ ବାପରେ, ସେଠି ପାଣି ପଡ଼ିଥିଲା ବାବା, ଖସିଯିବୁ, ଗୋଡ଼ ଖସିଯିବ। ମୁଁ କପଡ଼ା ଆଉ ପକେଇନି। ଏ ପାପା ଆସିଲେଣି, ଯିବା ତଳକୁ? ଯିବୁ? ପାପାଙ୍କ ପାଖକୁ ଯିବୁ? ଏଇ କ'ଣ ହଉଛନ୍ତି? ଦେନ୍ ଚାଲନ୍ତୁ, ମୁଁ ଯାଉଛି ତଳକୁ ଯିବି, ସେଠି ଖାଇବେ କିଏ? ନା ନା, ଏବେ କିଛି ଚକୋଲେଟ୍ ଖାଇବନି ସେ। ଏବେ ଖାଇଛି ନା ଭାତ ଡାଲି। ସେ ଯାଉ। ବାବୁ, ଆସ ଯିବା, ଆସ ଯିବା, ଆସ ଆସ, ତଳକୁ ଯିବା, ଆସ ଆସ, ସମସ୍ତେ ଖାଇବେ, ଆସ, ଦବା ଖାଇବା ପାଇଁ, ଆସ ଭାବିଲି। ଆମ ରାଧା ପଳେଇ ଆସିଛନ୍ତି ସନ୍ଧ୍ୟାବେଳ। ପୁଅ ଦିନରେ ବି ଆଜି ଠିକ୍ସେ ଶୋଇନଥିଲା। କାଲି କହିଥିଲି, ରାତିରେ ବି କାଲି ଠିକ୍ସେ ଶୋଇନଥିଲା, ମୁଁ କହିଥିଲି ଆପଣମାନଙ୍କୁ। ତ ସେ ଦିନରେ ଠିକ୍ସେ ଶୋଇନଥିଲା, ଛାତ ପଡ଼ୁଥିଲା ବେଳେ। ତ ଏବେ ସିଏ ବହୁତ ଚିଡ଼ଚିଡ଼ା ହେଲା, ବହୁତ କାନ୍ଦିଲା, ତାକୁ ମୁଁ ଶୁଆଇ ନେଇଛି ଏବେ। ଆଉ ମୁଁ ଦେଖୁଥିଲି ରାଧା କ'ଣ ସବୁ କହିଛନ୍ତି। ତ ହଁ, ଯାହା ଯେମିତି ଛୋଟ ପିଲା, ଫାର୍ଷ୍ଟ ଟାଇମ୍, ବହୁତ ଭଲ ବି କହିଛନ୍ତି, କରିଛନ୍ତି। ଆପଣମାନେ ବି ଦେଖିବେ ସେ କେମିତି କରିଛନ୍ତି। ତ ଏବେ ଆସିଲେ ମୁଁ ତାଙ୍କୁ ଡାକିଲି, ଆସ ପୁଅ ପାଖରେ ଟିକେ ବସିବ। ବସିଲେ ମୁଁ ଟିକେ ଯାଇକି ରୁଟି କରିବି। ଏବେ କେତେ ଟାଇମ୍ ହେଇଯାଇଛି କି? 6:30। ଆଚ୍ଛା, 6:30 ପାଖାପାଖି ହେବ। ପୁଅ 6ଟାରେ ଶୋଇଲା। ତ ଦେଖିବା, ରାତିରେ ତ ଉଠିଲେ ବହୁତ କାନ୍ଦେ, ଫିର୍ ବି 8ଟା 8:30 ସୁଦ୍ଧା ତାକୁ ଉଠେଇକି ବୁଲେଇକି ବୁଝେଇକି ଦେଖିବା ଖୁଆଇବି ଟିକେ ରୁଟି ତାର। ଆଉ ଏବେ ରୁଟି ହେବ। ସକାଳରେ ଭାତ, ଡାଲମା, ଖଟା ଥୁଆ ହେଇଛି। ଆଉ ବୋଉ, ମୁଁ, ଆମ ନାନା ଖାଇଦେବୁ। ଆଉ ଆଙ୍କ ପାଇଁକା, ବାବାଙ୍କ ପାଇଁକା ଆଉ ପୁଅର ଗୋଟେ ରୁଟି ହେବ, ଆଉ ବାବାଙ୍କର ଆଙ୍କର ରୁଟି ବି ହେବ। ଆଉ ମୁଁ ଆଉ ବେଶୀ କିଛି କହୁନି। ଆଜି ସେମିତି କିଛି ବି ଭିଡ଼ିଓ ବନା ହେଇନି। ବନା ହେଇନି କ'ଣ, ମୁଁ ବି ଏତେ ବନେଇ ବି ପାରୁନି। ରାଧା ଯେହେତୁ ଆସିଛନ୍ତି, ରାଧା ବି ଆପଣମାନଙ୍କୁ ବାଏ ଆଉ ଗୁଡ଼୍ ନାଇଟ୍ କହିବେ, ମୁଁ ବି ବାଏ ଗୁଡ଼୍ ନାଇଟ୍ କହିବି। ପୁଅ ସାଙ୍ଗରେ ବି କରିବି ବୋଲି ଚାହୁଁଥିଲି, ସେ ଏତେ ଚିଡ଼ଚିଡ଼ା ହେଲା, ତାକୁ ଶୁଆଇ ନେଲି। ଆସ। ତାଙ୍କ ମନ ଦୁଃଖ, ଗୁପଚୁପ୍ ଆସିଛି, ଗୁପଚୁପ୍ ଖାଇବୁନାହାନ୍ତି। ଆଉ ମନ ଦୁଃଖ କାହିଁକି ହେଇଛି?
ମନ ଦୁଃଖ ନାହିଁ, ମନ ଦୁଃଖ ନାହିଁ।
ଆଉ?
ମନ ଦୁଃଖ ନାହିଁ।
ମନ ଦୁଃଖ ନାହିଁ? ହଉ ହଉ, ଏଠିକି ଆସ।
ହଉ।
କେମିତି କହୁଛନ୍ତି, ମନ ଦୁଃଖ ନାହିଁ, ମନ ଦୁଃଖ ନାହିଁ। ହଉ, କହିଦିଅ।
Bye.
Good night.
Good night.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତା ପୂର୍ବରୁ ଆଉ ଗୋଟେ ଜିନିଷ ମୁଁ ଭୁଲିଗଲି। ନିହାତି ମୋ ଚ୍ୟାନେଲକୁ ଯିଏ ବି ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଫାଷ୍ଟ ତ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ପାଇଲେ ମୁଁ ନିହାତି ଆଗକୁ ଯିବି। ଦେନ୍ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ନାଇଟ୍। ନମସ୍କାରଟେ ହୁଅ।
ନମସ୍କାର।
ଗୋଟେ ହାତରେ, ମୁଁ ସିନା ଫୋନ୍ଟା ଧରିଛି ବୋଲି ଗୋଟେ ହାତରେ ହେଉଛି। ହଉ, ଦେନ୍ ଚାଲ।
ତମେ ଗୋଟେ ହାତରେ।